ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆଧାର କରି ଏକ ନବୀନ ଓଡ଼ିଶା, ନୂତନ ଓଡ଼ିଶା ଗଢ଼ିବାର ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଥିରେ ଆପଣମାନେ ସାମିଲ ହେଇଛନ୍ତି। ଏହା ନିଶ୍ଚିନ୍ତ ଭାବରେ ନିମାପଡ଼ା ଗୋପବାସୀଙ୍କ ପାଇଁ ଗର୍ବର ବିଷୟ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆପଣମାନେ ଜାଣନ୍ତି, ନିମାପଡ଼ା ଗୋପ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ସଂଗଠନ। ତେଣୁ ଆପଣମାନଙ୍କର ଯୋଗଦାନ ଆହୁରି ବିଜୁ ଜନତା ଦଳ ନିମାପଡ଼ା ଗୋପକୁ ଅଧିକ ବଳିଷ୍ଠ କରିବ, ଅଧିକ ରୂପାନ୍ତରିତ କରିବ ଏବଂ ଆସନ୍ତା ଦିନରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଆମ କାର୍ଯ୍ୟକ୍ରମକୁ ଜାରି ରଖିବା, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରୁଛି ଶ୍ରୀ ଦିଲୀପ ନାୟକ ମହୋଦୟଙ୍କୁ, ଦିଲୀପ ବାବୁଙ୍କୁ ଅନୁରୋଧ କରୁଛି ସେ ଦୀପକ କରିବେ।
ଜୟ ଶଙ୍ଖ ଭବନ, ଜୟ ଜଗନ୍ନାଥ। ଆଜି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ସୋସିଆଲ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ବନ୍ଧୁ ଭାଇ ଓ ଭଉଣୀମାନେ ଏବଂ ତା ସହିତ ନିମାପଡ଼ାର ସର୍ବୋଦୟ କାର୍ଯ୍ୟକର୍ତ୍ତା, ସିପାହୀ ବୃନ୍ଦ, ଆଜି ସମସ୍ତେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି, ସଦସ୍ୟ ଜଣାଇବି।
ଆମର କେହି କହିବା ଦରକାର ନାହିଁ।
ବନ୍ଧୁଗଣ, ଏଇଟା ଗୋଟେ ମଞ୍ଚର ଭାଷଣପତ୍ର କାର୍ଯ୍ୟକ୍ରମ ନୁହେଁ।
କେବଳ ନିରଞ୍ଜନକୁ ଦରକାର ନାହିଁ, ଖାଲି ନିରଞ୍ଜନକୁ ପଦେ ଦେଇଦେବି ନା
ଭାରତୀୟ ଜନତା ପାର୍ଟିରେ ଆମେ ସେଭଳି କାର୍ଯ୍ୟକ୍ରମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିକି ପାଦପଦ୍ମଙ୍କୁ ସମୁଦ୍ରକୁ ଫିଙ୍ଗି ଆଜି ପ୍ରଭୁ ଜଗନ୍ନାଥଙ୍କର ଶଙ୍ଖନାଦକୁ ଆଜି ଆମେ ସମସ୍ତେ ଗ୍ରହଣ କରିନେଇଛେ।
ଦେଇଦେଇକି ସରିଲା।
ଆଜି ସୁନ୍ଦର ଦିନ, ସୁନ୍ଦର ଦିବସ, ଗୁରୁବାର, ପ୍ରତ୍ୟେକ ଦିନ ଆଜି ଆମେ ସମସ୍ତେ ସଂକଳ୍ପ ନେବା। ଯୋଉ ଲୋଭାମୁଖୀ କାର୍ଯ୍ୟକ୍ରମ ଚାଲିଛି ନବୀନ ବାବୁଙ୍କର ସମଗ୍ର ଓଡ଼ିଶାରେ, ଓଡ଼ିଶାକୁ ସର୍ବଶ୍ରେଷ୍ଠରେ ଭାରତ ବର୍ଷରେ ଉଜ୍ଜୀବିତ କରିବା ପାଇଁ ଏଇ ମାତ୍ର 2024 ଇଲେକ୍ସନ ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଆମେ ସମସ୍ତେ ଦେଖିବା। ଆମେ ଏଇଠୁ ସଂକଳ୍ପ ନେବା, ଶଙ୍ଖ ଭବନରୁ ସଂକଳ୍ପ ନେବା। 147 ନିର୍ବାଚନ ମଣ୍ଡଳୀରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଭାବେ ଆମେ ଗଢ଼ି ତୋଳିବା। ସେ ସଂକଳ୍ପ ଆଜି ଗୁରୁବାର ଶଙ୍ଖ ଭବନରେ ଆମେ ସମସ୍ତେ ନେବା। ଯାହା ବି ହଉନା କାହିଁକି, ଶଙ୍ଖ ଭବନର ଶବ୍ଦରେ 147 ନିର୍ବାଚନ ମଣ୍ଡଳୀ ଏକମାତ୍ର ନିମାପଡ଼ା ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ବ୍ୟବଧାନରେ ଶଙ୍ଖନାଦ ବାଜିବ। ଏ ସଂକଳ୍ପ ଆପଣମାନଙ୍କର, ଏ ସଂକଳ୍ପ ମୋର, ଏ ସଂକଳ୍ପ ବିଜୁ ଜନତା ଦଳର। ଆସନ୍ତୁ ସମସ୍ତେ ମିଶି କାର୍ଯ୍ୟକ୍ରମ କରିବା, ସାଫଲ୍ୟ କରିବା, ନିମାପଡ଼ାକୁ ସୁନ୍ଦର ସରସ ମାଟିରେ ନିମାପଡ଼ାକୁ ପ୍ରତିପାଦନ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇ ପଦ୍ମକୁ ଆଜି ଗଙ୍ଗୁଆ ନଦୀରେ ଫିଙ୍ଗି ଆମେ ଶଙ୍ଖନାଦ ବଜେଇବା। ସେ ସଂକଳ୍ପ ଆମ ଶଙ୍ଖ ଦଳର। ଏତିକି କହୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ବାବୁ। ମୁଁ ଅନୁରୋଧ କରୁଛି ନିରଞ୍ଜନ ବାବୁଙ୍କୁ ସେ ଦୀପକ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ମୋ ପାଇଁ ଏକ ଶୁଭ ମୁହୂର୍ତ୍ତ। ଆଜି ମୋର ଘର ବଦଳା ହେଇଛି। ଦୀର୍ଘ 8 ବର୍ଷ କାଳ ବିଜୁ ଜନତା ଦଳ ସମ୍ପର୍କରୁ ଦୂରେଇ ରହିଲା ପରେ ଆଜି 8 ବର୍ଷ ପରେ ପୁଣି ମୋତେ ଥରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ କାମ କରିବା ପାଇଁ ସୁଯୋଗ ମିଳିଛି। ତେଣୁ ମୁଁ ଆଜିର ଯେଉଁ ସଭାରେ ମଞ୍ଚରେ ଅଛନ୍ତି ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁମାନେ ଆମ ସହିତ ଉପସ୍ଥିତ ଆସିଛନ୍ତି ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ଏଇ ଯେଉଁ 2024 ନିର୍ବାଚନ ଆସିଛି, ସେ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରିବ, ଯାହାକି ଭାରତୀୟ ଜନତା ପାର୍ଟିକୁ ରସାତଳଗାମୀ କରି ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତେ ବିଜୁ ଜନତା ଦଳର ଯିଏ ଆମର ପ୍ରାର୍ଥୀ ହେବେ ତାଙ୍କୁ ଇତିହାସପୂର୍ଣ୍ଣ ଇତିହାସ ମୁତାବକ ଏକ ସଂଖ୍ୟା ପ୍ରଦାନ କରି ତାଙ୍କୁ କ୍ଷମତା ଅଧିକାର କରାଇବ। ତେଣୁ ଆଜିର ଏଇ ଯେଉଁ ମିଶ୍ରଣ ପର୍ବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆମେ ସମସ୍ତେ ମିଳିମିଶି କାମ କରିବୁ, ଯାହା ଅତୀତର ବନ୍ଧୁମାନେ ଆମ ସହିତ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଅତୀତରେ କାମ କରୁଥିଲି ଏବଂ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ଅତୀତରେ ମୁଁ ତାଙ୍କ ସହିତ କାମ କରୁଥିଲି। ଆଉ ଆଗାମୀ ଦିନରେ ମୁଁ ପୂର୍ଣ୍ଣ ମାତ୍ରାରେ ନିଜର ମନୋପ୍ରାଣ ଦେଇ ଏ ଦଳ ପାଇଁ ଖଟିବି। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରୁଛି ମାନସ ବାବୁଙ୍କୁ ସେ ଦୀପ।
ଆଜି ଏ ମିଶ୍ରଣ ପର୍ବରେ ଉପସ୍ଥିତ ଆମର ରାଜ୍ୟସଭା ସାଂସଦ ସସ୍ମିତ ଭାଇ, ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ମହୋଦୟ, ବିଶେଷ କରି ଆମ ଗହଣରେ ଆମେ ଯାହାଙ୍କ ନେତୃତ୍ୱରେ ଆମର ନେତା ଦିଲ୍ଲୀପ ନାୟକ ମହୋଦୟ ଏବଂ ବ୍ଲକ ବିଜୁ ଜନତା ଦଳ ସଭାପତି, ନିମାପଡ଼ା ବ୍ଲକର ବିଜୁ ଜନତା ଦଳ ସଭାପତି ଏବଂ ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୁଁ ନିମାପଡ଼ା ବିଜେପିରେ ଜଣେ ସକ୍ରିୟ କର୍ମୀ ହିସାବରେ କାମ କରୁଥିଲି। ମୁଁ 93 ମସିହାରେ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ରାଜନୀତିକି ଆସିଥିଲି। ଦୀର୍ଘ 30 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲି। ଏବେ 3 ଦିନ ତଳେ ଦଳ ଯେଉଁ ପ୍ରାର୍ଥୀ ଚୟନ କଲା ନିମାପଡ଼ା ପାଇଁ ଭାରତୀୟ ଜନତା ପାର୍ଟି, ସେଥିରେ ମୁଁ ମର୍ମାହତ। ତେଣୁ ଏତେ ଦିନ ଦଳରେ କାର୍ଯ୍ୟ କଲା ପରେ ଦଳ ରାଜ୍ୟ ଶାଖା ହଉ, ସେମାନେ ସଠିକ ପ୍ରାର୍ଥୀ ଚୟନ କରିବାରେ କୋଉଠି ଅବହେଳା ବା ତ୍ରୁଟି କଲେ, ଏକଥା ମୋର ହୃଦବୋଧ ହେବାରୁ ମୁଁ ଦଳୀୟ କାର୍ଯ୍ୟରେ ଅସନ୍ତୋଷ ବା ମର୍ମାହତ। ସେଥିପାଇଁ ମୁଁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଉପରେ ଭରସା ରଖି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ତେଣୁ ଆମେ ସାଙ୍ଗଠନିକ ବିଚାରର ଲୋକ, ତେଣୁ ଆଗକୁ ମଧ୍ୟ ଆମେ ଯୋଉଠି ରହିବୁ, ଆମେ ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳର ସଂଗଠନ କିଭଳି ଭାବେ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆମେ ଗୁଣ୍ଡିଚି ମୂଷା ଭଳି କାର୍ଯ୍ୟକୁ ଆଗକୁ ନେବୁ। ଦଳ ଯାହା ନିଷ୍ପତ୍ତି ନେବ ଆମେ ନିଶ୍ଚିତ ଭାବେ ତାକୁ ମାନି ନେବୁ। ତେଣୁ ମୁଁ ଆଉ ବିଶେଷ କିଛି କହିବନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ସବୁ ସିନିୟର ଲିଡର, ଭାରତୀୟ ଜନତା ପାର୍ଟିର ଆସିଥିବା ସମସ୍ତଙ୍କୁ ବିଜୁ ପରିବାର ଶଙ୍ଖ ଭବନକୁ ସ୍ୱାଗତ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆକୁ ବହୁତ ବହୁତ ଧନ୍ୟବାଦ, ସେମାନେ କଣ୍ଟିନ୍ୟୁଅସଲି ଆମର ସେକେଣ୍ଡ ମିଶ୍ରଣ ପର୍ବ ବି କଭର କଲେ। ଆଜିକାର ଆଜ ଅଫ୍ ନାଉ ଲଞ୍ଚ ଆଗରୁ ଏଇ ଦୁଇଟି ମିଶ୍ରଣ ପର୍ବ। ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ print, electronic media, camera crew, ସବୁ ଜର୍ଣ୍ଣାଲିଷ୍ଟ ମାନଙ୍କୁ, ସେମାନେ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ ମିଶ୍ରଣ ପର୍ବ କଭର କରୁଛନ୍ତି। ଏଟା ଷ୍ଟେଟର ମିଶ୍ରଣ ପର୍ବ। ଆଉ ସେକେଣ୍ଡ ହାଫରେ ଯଦି କିଛି ମିଶ୍ରଣ ପର୍ବ ଆସିବ, ଡେଫିନେଟଲି ଲଞ୍ଚ ପରେ ଆପଣଙ୍କୁ ଜଣାଇବୁ। ବହୁତ।